ମୋ ନାଁ କମଳାକାନ୍ତ ବେହେରା, ଗୋବିନ୍ଦପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
କ'ଣ ହେଇଛି ଆପଣ ଏଠି?
ଆମେ ଆଜି ଧାରଣା ବସିବାର ଇଏ ଆମର 13 ତାରିଖ ଦିନ, 13 ସେପ୍ଟେମ୍ବରରେ ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଭତ୍ତା ବାଣ୍ଟିବା ସମୟରେ ଭରତ ଜେନା ନାମକ ବ୍ୟକ୍ତି ମୃତ୍ୟୁ 3 ତାରିଖରେ କରିଥିଲା। ତାର ପୁଅ କାଳନ୍ଦୀ ଚରଣ ଜେନା ଆସିକି ତାର ବାପାଙ୍କର ମୃତାହ ଭତ୍ତା ମାଗିଲା। ଯେତେବେଳେ ମୁଁ ତାଙ୍କୁ ଦେବା ପାଇଁ ମନା କଲି, ଯେ କହିଲେ ଆପଣଙ୍କର ପିତା ଏକ୍ସପାୟାର କରିଯାଇଛନ୍ତି ଆଉ ନିୟମ ଅନୁସାରେ ଦେଇହେବ ନାହିଁ। ସେଇଠୁ ସେ ମୋଠୁ ପଇସା ପତ୍ର ଛଡ଼େଇବାକୁ ଚେଷ୍ଟା କଲେ, ତା ସହିତ ମୋତେ ମାଡ଼ ବି ମାରିଲେ।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ?
ଏ ବାବଦରେ ଥାନାରେ 13 ତାରିଖ ଦିନ ଲିଖିତ କରିଥିଲି। ତା ପରଦିନ 14 ତାରିଖ ଦିନ ସଂଶୋଧନ କରି ପୁଣି ଥରେ ଲିଖିତ ଅଭିଯୋଗ କରିକି କେସ୍ ନମ୍ବର 0235 ରେଜିଷ୍ଟର କରାହେଇଥିଲା।
ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ?
ପୋଲିସ ତ କହୁଛି ଆମେ ଖୋଜୁଛୁ ବୋଲି, କିନ୍ତୁ ଏଯାଏ ଆମକୁ କିଛି ସଫଳତା ମିଳିନାହିଁ। ତା ସହିତ ଲୋକ ମଧ୍ୟ ଆରେଷ୍ଟ ହୋଇନାହିଁ।
ଲୋକ
ଆରେଷ୍ଟ ହୋଇନାହିଁ ଏଯାଏ।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ରହିଛି ତାକୁ ଆରେଷ୍ଟ ହେଉ।
ଆପଣଙ୍କ ପରିଚୟ?
ରବୀନ୍ଦ୍ରନାଥ ଦାସ।
ଆଜି ଯେ ଆପଣ କଲମ ଛଡ଼ା ଆନ୍ଦୋଳନ କରି ଧାରଣା ବସିଛନ୍ତି, କ'ଣ ରହିଛି?
ଆମକୁ 13 ତାରିଖ ଦିନ ଆମର ପ୍ରିୟ କମଳା ବେହେରାଙ୍କୁ ଭତ୍ତା ଦେଲାବେଳେ ତାକୁ ଜଣେ ଆସିକି, କାଳିଆ ଜେନା ବୋଲି ଜଣେ ଆସିକି ସେ ତାକୁ ମରାଧରା କରିଛନ୍ତି ଏବଂ ତା ପଇସା ପତ୍ର ସବୁ ଛଡ଼େଇ ନେଇଛନ୍ତି। ତା ବାପ ମରିଯାଇଛି, ସେ 10 ଦିନ ଆସୁଛି ଭତ୍ତା ନେବା ପାଇଁ, ତା ବାପର ମଲା ଭତ୍ତା ନେବା ପାଇଁ। ତ ମନା କରିବାରୁ ସେ ମରାଧରା କରିଛି ଆଉ।
କେତେ ପଇସା ନେଇ ନେଇ?
ସେମିତି ସେ ସବୁ ପଇସା ସହ ବ୍ୟାଗକୁ ଫୋପାଡ଼ି ଦେଲା। ତାପରେ ଆମେ ଯେତେବେଳେ ଲୋକ ପଇସା ଗୁଛେଇକି ଯେତେବେଳେ ସବୁ ଦେଲେ, ଦେଲା ପରେ ଦେଖିଲୁ 12,000 ଟଙ୍କା ସର୍ଟେଜ୍ ଅଛି।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଛୁ, କେସ୍ ବି ହେଇଛି, ଜିଆର୍ ନମ୍ବର 235, 14/9ରେ କେସ୍ ହେଇଛି। କିନ୍ତୁ ଆମେ ଥାନାବାଲାଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ ପଦକ୍ଷେପ ନେବା ପାଇଁ। ମ୍ୟାଡ଼ାମ୍ ବି ଯାଇଥିଲେ, ଆମର ବିଡ଼ିଓ ମ୍ୟାଡ଼ାମ୍ ବି ଯାଇଥିଲେ ତାଙ୍କ କତିକି, କିନ୍ତୁ କୌଣସି ଅଦ୍ୟାବଧି ପଦକ୍ଷେପ ନେଲେନି ବୋଲି ଆମେ ବାଧ୍ୟ ହେଇକି।